ଯେଉଁଠି ଆରୋଗ୍ୟ ହେବାର ସମ୍ଭାବନା କ୍ଷୀଣ, ସେଠି ଜୀବନ ଥାଇବା ଲାଭ କ'ଣ? ଯେଉଁଠି ଜୀବନ ଜୀଇବାର ଆଶା ଆଗରେ ବଳି ଯାଉଛି ରୋଗର ଯନ୍ତ୍ରଣା, ସେଠି ଏମିତି ଜିଅନ୍ତା ଶବ ହୋଇ ବଞ୍ଚିବାର ଲାଭ କ'ଣ? ଜୀଇବାକୁ ଇଚ୍ଛା ଥିଲେ ବି ଜୀବନକୁ ପୁରା ଜରାଜୀର୍ଣ୍ଣ କରିଦେଇଛି ଅସାଧ୍ୟ ରୋଗ। ସେଇଥିପାଇଁ ତ ବଞ୍ଚିବା ପାଇଁ ଏଥର ଡାକ୍ତର ନୁହନ୍ତି, ବରଂ ମରିବା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ପାଖରେ କରିଥିବା ମାଗୁଣିକୁ ମିଳିଛି ମଞ୍ଜୁରୀ। ଭାରତରେ ଇଚ୍ଛାମୃତ୍ୟୁ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ସାମ୍ନାକୁ ଆସିଛି। ଗାଜିଆବାଦର ଏକ ଦମ୍ପତିଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ଦମ୍ପତିଙ୍କ ପୁଅ ପାଇଁ ଇଚ୍ଛା ମୃତ୍ୟୁକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଦମ୍ପତି ପ୍ରାୟ 12 ବର୍ଷ ଧରି କୋମାରେ ଥିବା ତାଙ୍କ ପୁଅ ହରିଶ ରାଣାଙ୍କ ପାଇଁ ଇଚ୍ଛାମୃତ୍ୟୁ ଆବେଦନ କରିଥିଲେ। କୋର୍ଟ କହିଛନ୍ତି ଯେ ତାଙ୍କ ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ। ଏହି ନିଷ୍ପତ୍ତି ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ପ୍ରଦାନ କରିଛନ୍ତି। କହି ରଖୁଛୁ ଯେ 2013 ମସିହାରେ ହରିଶ ଚଣ୍ଡିଗଡ଼ରେ ପାଠ ପଢ଼ୁଥିବା ସମୟରେ ତାଙ୍କ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେବେଠାରୁ ହରିଶ ଶଯ୍ୟାଶାୟୀ ଅଛନ୍ତି। ଚିକିତ୍ସାରେ କୌଣସି ଉନ୍ନତି ନ ହେବାରୁ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ହରିଶଙ୍କ ପରିବାର ଲୋକେ। ତେବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ନିଶ୍ଚୟ ଏକ ପ୍ରଶ୍ନ ମନକୁ ଆସେ, କ'ଣ ଏହି ଇଚ୍ଛା ମୃତ୍ୟୁ ଏବଂ ଭାରତ ଓ ସାରା ବିଶ୍ୱରେ ଏହା ଉପରେ କେଉଁ ଆଇନ ସବୁ ରହିଛି? ଇଚ୍ଛା ମୃତ୍ୟୁ ବା ୟୁଥାନେସିଆ ହେଉଛି ଜଣେ ରୋଗୀର ଜୀବନ ଶେଷ କରିବାର ପ୍ରକ୍ରିୟା, ଯିଏକି ଦୀର୍ଘକାଳୀନ ଅସହ୍ୟ ଯନ୍ତ୍ରଣା କିମ୍ବା ଗମ୍ଭୀର ରୋଗର ଶିକାର ହୋଇଥିବେ, ଯାହାଙ୍କର ସୁସ୍ଥ ହେବାର କୌଣସି ବାଟ ବା ଆଶା ନଥିବ। ଏହି କ୍ଷେତ୍ରରେ ସାଧାରଣତଃ ରୋଗୀ କିମ୍ବା ପରିବାରର ଅନୁରୋଧରେ ଡାକ୍ତରମାନେ ଚିକିତ୍ସା ବନ୍ଦ କରିଦିଅନ୍ତି କିମ୍ବା ଏମିତି କିଛି ଇଞ୍ଜେକ୍ସନ୍ ଦିଅନ୍ତି ଯାହାଦ୍ୱାରା ରୋଗୀ ଜଣଙ୍କର ମୃତ୍ୟୁ ହୁଏ। ଇଚ୍ଛା ମୃତ୍ୟୁ ବାସ୍ତବିକ ଦୁଇ ପ୍ରକାରର। ଗୋଟିଏ ହେଉଛି ଆକ୍ଟିଭ ଇଚ୍ଛା ମୃତ୍ୟୁ ବା ଆକ୍ଟିଭ ୟୁଥେନେସିଆ। ଏଥିରେ ଏପରି କୌଣସି ଔଷଧ କିମ୍ବା ଇଞ୍ଜେକ୍ସନ୍ ଦିଆଯାଏ ଯାହାଦ୍ୱାରା ରୋଗୀର ତୁରନ୍ତ ମୃତ୍ୟୁ ଘଟେ। ଏହାକୁ ଏବେ ବି ଅନେକ ଦେଶରେ ବେଆଇନ ବୋଲି ବିବେଚନା କରାଯାଏ। ଦ୍ୱିତୀୟଟି ହେଉଛି ପାସିଭ୍ ୟୁଥେନେସିଆ, ଅର୍ଥାତ୍ ପାସିଭ୍ ଇଚ୍ଛା ମୃତ୍ୟୁ। ଏଥିରେ ରୋଗୀର ଚିକିତ୍ସା ବନ୍ଦ କରିଦିଆଯାଏ କିମ୍ବା ଭେଣ୍ଟିଲେଟର ଭଳି ଲାଇଫ୍ ସପୋର୍ଟ ମେସିନ୍କୁ ବାହାର କରିଦିଆଯାଏ। ଏହାର କିଛି ସମୟ ପରେ ରୋଗୀର ମୃତ୍ୟୁ ହୋଇଯାଏ। ତେବେ ଯଦି ଆମେ ଭାରତ କଥା କହିବା, ଭାରତରେ ତ ବର୍ତ୍ତମାନ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ପ୍ରଥମ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମ ମଞ୍ଜୁରୀ ଦେଇଛନ୍ତି। କିନ୍ତୁ ଭାରତରେ କ'ଣ ଏଭଳି ଇଚ୍ଛା ମୃତ୍ୟୁ ବୈଧ ବା ଆଇନ ସମ୍ମତ? ଆସନ୍ତୁ ଜାଣିବା। ଭାରତରେ ଇଚ୍ଛା ମୃତ୍ୟୁ ସମ୍ପୂର୍ଣ୍ଣ ଆଇନଗତ ନୁହେଁ, କିନ୍ତୁ କିଛି କଠୋର ସର୍ତ୍ତାବଳୀ ଅନୁଯାୟୀ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ବା ପ୍ୟାସିଭ୍ ୟୁଥେନେସିଆକୁ ଅନୁମତି ଦିଆଯାଇଛି। 2018 ମସିହାରେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତିରେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଅନୁମୋଦନ କରିଥିଲେ। ଏଥିପାଇଁ ଏକ ମେଡିକାଲ ବୋର୍ଡ ଯାଞ୍ଚର ମଧ୍ୟ ଆବଶ୍ୟକତା ରହିଥିଲା। ରୋଗୀଙ୍କ ଆରୋଗ୍ୟ ହେବାର ସମ୍ଭାବନା ଅଛି କି ନାହିଁ ତାହା ଡାକ୍ତରଙ୍କ ଦଳ ହିଁ ନିର୍ଣ୍ଣୟ କରନ୍ତି। ପରିବାରର ସମ୍ମତି ମଧ୍ୟ ଆବଶ୍ୟକ। ତେବେ ବିଭିନ୍ନ ଦେଶରେ ଇଚ୍ଛା ମୃତ୍ୟୁକୁ ନେଇ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ବି ରହିଛି। ଯେଉଁ ଦେଶରେ ଇଚ୍ଛା ମୃତ୍ୟୁ ଆଇନଗତ, ସେଠାରେ କିଛି ସର୍ତ୍ତ ପୂରଣ ବି କରାଯାଏ। ରୋଗୀଙ୍କ ରୋଗ ଅସହନୀୟ ଏବଂ ଆରୋଗ୍ୟ ନ ହେବା ଏହା ସ୍ପଷ୍ଟ ହେଲେ ଯାଇକି ଦିଆଯାଏ ଇଚ୍ଛା ମୃତ୍ୟୁ ପାଇଁ ମଞ୍ଜୁରୀ। ଜଣେ ଡାକ୍ତରଙ୍କୁ ପ୍ରମାଣପତ୍ର ଦେବାକୁ ପଡ଼ିବ ଯେ ଚିକିତ୍ସାରେ ଉନ୍ନତି ହେବାର ଆଉ ସମ୍ଭାବନା ନାହିଁ। ଏହି କ୍ଷେତ୍ରରେ ମଧ୍ୟ ଅନୁମତି ମିଳିବ। ରୋଗୀ କିମ୍ବା ପରିବାରର ଲିଖିତ ଅନୁମତି ରହିବା ଆବଶ୍ୟକ। ଅନେକ କ୍ଷେତ୍ରରେ ଦୁଇ ଜଣ ଡାକ୍ତରଙ୍କ ଅନୁମୋଦନ ମଧ୍ୟ ଆବଶ୍ୟକ। ଅଧିକାଂଶ ଦେଶରେ 18 ବର୍ଷରୁ କମ୍ ବୟସର ରୋଗୀଙ୍କ ପାଇଁ ଇଚ୍ଛା ମୃତ୍ୟୁକୁ ଅନୁମତି ଦିଆଯାଇ ନାହିଁ। ତଥାପି ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମରେ ନାବାଳକ ରୋଗୀମାନେ କିଛି ସର୍ତ୍ତରେ ଇଚ୍ଛା ମୃତ୍ୟୁ ଆବେଦନ କରିପାରିବେ। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ରିପୋର୍ଟ ନେଇ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେ ଡିଜିଟାଲ। ଧନ୍ୟବାଦ।